ରାଉରକେଲା ଭଦ୍ରକରେ ଆଜି 7 ନୂଆ ପଜିଟିଭ୍ ଚିହ୍ନଟ। ରାଉରକେଲା ନାଲା ରୋଡର 2 ଜଣ ମହିଳା ଓ 2 ଜଣ ପୁରୁଷ ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି। ଚିନ୍ତା ବଢ଼ାଉଛି ବେଙ୍ଗଲ ଲିଙ୍କ। ଭଦ୍ରକ ବାସୁଦେବପୁର ଓ ବନ୍ତରୁ ଚିହ୍ନଟ ନୂଆ 3 ପଜିଟିଭଙ୍କର ରହିଛି ପଶ୍ଚିମବଙ୍ଗ କନେକ୍ସନ। ଚୂଡ଼ାମଣି, କିସ୍ମତ କୃଷ୍ଣପୁର ପଞ୍ଚାୟତ ସିଲ୍। ଭିଟାମାଟି ଅଭିମୁଖେ 228 ଜଣ ପ୍ରବାସୀ ଓଡ଼ିଆ 4 ବସ୍ରେ ସୁରତରୁ ଫେରୁଛନ୍ତି ଶ୍ରମିକ। ଏପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ସବୁ ଫେରନ୍ତା 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବେ। କରୋନା ହଟସ୍ପଟ ମୁମ୍ବାଇ, ସଂକ୍ରମିତ ସଂଖ୍ୟା 5500 ପାର। ଦେଶରେ 29,000ରୁ ଅଧିକ ପଜିଟିଭ୍, 900 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଭାଇରସ ନେଲା 60 ଜୀବନ। ଚାଷୀଙ୍କ ଉପରେ ଦାଉ ସାଧୁଛି କାଳବୈଶାଖୀ, ବିଲରେ ଲୋଟୁଛି କଟା ଅପେକ୍ଷାରେ ଥିବା ଫସଲ। ସରକାର କରୁଛନ୍ତି କ୍ଷୟକ୍ଷତି ଆକଳନ। 30ରୁ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।